ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ କେବେ ସାମିଲ ହେବ ଭାରତର ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍? ଏନେଇ ଦୀର୍ଘ ଦିନ ଧରି ଦେଶବାସୀ ଅପେକ୍ଷା କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ WHO ନିଷ୍ପତ୍ତି ନେଇପାରେ ବୋଲି ଆଶା ପ୍ରକାଶ ପାଇଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି ଯେ ଆସନ୍ତା 26 ତାରିଖରେ କୋଭାକ୍ସିନ୍ର ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ବା ୟୁଏଲ୍ ନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏନେଇ ସମୀକ୍ଷା କରିବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ଓ ସୂଚନା ସଂଗ୍ରହ ପାଇଁ କୋଭାକ୍ସିନ୍ ପ୍ରସ୍ତୁତକାରୀ ଭାରତ ବାୟୋଟେକ୍ ଓ WHO ମଧ୍ୟରେ ବିଚାର ବିମର୍ଶ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ କେବେ ସାମିଲ ହେବ ଭାରତର ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍? ଏନେଇ ଦୀର୍ଘ ଦିନ ଧରି ଦେଶବାସୀ ଅପେକ୍ଷା କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ WHO ନିଷ୍ପତ୍ତି ନେଇପାରେ ବୋଲି ଆଶା ପ୍ରକାଶ ପାଇଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି ଯେ ଆସନ୍ତା 26 ତାରିଖରେ କୋଭାକ୍ସିନ୍ର ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ବା ୟୁଏଲ୍ ନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏନେଇ ସମୀକ୍ଷା କରିବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ଓ ସୂଚନା ସଂଗ୍ରହ ପାଇଁ କୋଭାକ୍ସିନ୍ ପ୍ରସ୍ତୁତକାରୀ ଭାରତ ବାୟୋଟେକ୍ ଓ WHO ମଧ୍ୟରେ ବିଚାର ବିମର୍ଶ ଜାରି ରହିଛି।